ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 2 ତାରିଖ ରବିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜିଠାରୁ କଟିବ ଏଆଇ ଚାଲାଣ, ପରିବହନ ମନ୍ତ୍ରୀଙ୍କ ସୂଚନା। ଆଜିଠାରୁ କଟିବ ଏଆଇ ଚାଲାଣ। ଆଉ ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପୋଲିସ ଦ୍ୱାରା ଧରାପଡ଼ିବାର ଆବଶ୍ୟକତା ନାହିଁ। କ୍ୟାମେରା ହିଁ ଆପଣଙ୍କୁ ଧରିବ ଏବଂ ସିଧାସଳଖ ଆପଣଙ୍କ ମୋବାଇଲକୁ ଚାଲାଣ ଆସିବ। ଏନେଇ ଆଜି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସଡ଼କ ଦୁର୍ଘଟଣା ହ୍ରାସ ଏବଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ଏହି ନୂତନ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ବିଭିନ୍ନ ସହରରେ ଲଗାଯାଇଥିବା ହାଇ ଡେଫିନିସନ୍ ସିସିଟିଭି କ୍ୟାମେରା ଏବଂ ଏଆଇ ଟେକ୍ନୋଲୋଜି ମାଧ୍ୟମରେ 24 ଘଣ୍ଟା ନଜର ରଖାଯିବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ଲଗାଇବା, ଓଭରସ୍ପିଡ୍ ଗାଡ଼ି ଚଲାଇବା, ଟ୍ରାଫିକ୍ ସିଗ୍ନାଲ ଭଙ୍ଗ ଭଳି ନିୟମ ଉଲ୍ଲଂଘନ କଲେ ତୁରନ୍ତ ଏଆଇ ସିଷ୍ଟମ ଦ୍ୱାରା ଗାଡ଼ି ନମ୍ବର ଚିହ୍ନଟ କରାଯିବ। ଏହା ସହିତ ଅନଲାଇନରେ ଆପଣଙ୍କ ଚାଲାଣ ମଧ୍ୟ କଟିଯିବ। ଏହି ଚାଲାଣ ସିଧାସଳଖ ମାଲିକଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଏବଂ ପରିବହନ ପୋର୍ଟାଲ ମଧ୍ୟ ଅପଡେଟ୍ ହେବାର ସମ୍ଭାବନା ରହିଛି। ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବୀୟ ତ୍ରୁଟିକୁ କମାଇବା ଏବଂ ସ୍ୱଚ୍ଛତା ଆଣିବା। ଏହାଦ୍ୱାରା ରାସ୍ତାରେ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଅଯଥା ଯୁକ୍ତିତର୍କ ହେଉଥିଲା, ତାହା ମଧ୍ୟ ବନ୍ଦ ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁର ଭଳି ବଡ଼ ବଡ଼ ସହରରେ ମଧ୍ୟ ଏହା ଲାଗୁ କରାଯାଇଛି। ପରେ ଧୀରେ ଧୀରେ ଏହା ସାରା ରାଜ୍ୟକୁ ବିସ୍ତାରିତ କରାଯିବ ବୋଲି ପରିବହନ ମନ୍ତ୍ରୀ ସ୍ପଷ୍ଟ ଗାଇଡଲାଇନ୍ ଜାରି କରିଛନ୍ତି। ନମ୍ବର 2, ଅଗଷ୍ଟ 2 ତାରିଖରୁ ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜଳା ହିତାଧିକାରୀଙ୍କୁ ଦେବାକୁ ପଡ଼ିପାରେ ଅତିରିକ୍ତ 300 ଟଙ୍କା। ଅଗଷ୍ଟ 1 ତାରିଖରୁ ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଦେଶରେ ଅଗଷ୍ଟ 1 ତାରିଖରୁ ଅନେକ ଯୋଜନା ଏବଂ ଅନେକ ଜିନିଷରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଘରୋଇ ଏଲ୍ପିଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯିବାର ଆଶଙ୍କା ପ୍ରକାଶ ପାଇଛି, ଯାହା ଲୋକଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ହେଲେ ବର୍ତ୍ତମାନ ଏହି ପରିବର୍ତ୍ତନ ଏବଂ ପ୍ରଭାବ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରୁ ଉପକୃତ ହେଉଥିବା ଲୋକଙ୍କ ପାଇଁ ଏହା ହେବାର ସମ୍ଭାବନା ରହିଛି। ସୂଚନା ଥାଉ କି ଅଗଷ୍ଟ 1 ତାରିଖରୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହୋଇଛି। ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତଥାପି ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହୋଇନାହିଁ। କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ। ଏହି ବୃଦ୍ଧି ସମସ୍ତ ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହା କେବଳ ସେହିମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଏପ୍ରିଲ 1 ତାରିଖରୁ ଜୁଲାଇ 31 ତାରିଖ ମଧ୍ୟରେ ଚାରୋଟି ରିଫିଲ୍ ସିଲିଣ୍ଡର କରିଛନ୍ତି। ନମ୍ବର 3, ରାଜ୍ୟରେ ପୁଣି ଉପରମୁହାଁ ପରିବା ଦର, ହାଣ୍ଡିଶାଳକୁ ଝଟକା। ଏଣିକି ରାଜ୍ୟରେ ପୁଣି ଉପରମୁହାଁ ପରିବା ଦର। ରାଜ୍ୟରେ ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ପନିପରିବା ଫସଲ ଅମଳ ହ୍ରାସ ପାଇଛି। ଫଳରେ ବଜାରରେ ବର୍ତ୍ତମାନ ପରିବା ଦର କମିବା ବଦଳରେ ବଢ଼ି ଚାଲିଛି। କ୍ରମାଗତ ଭାବେ ପନିପରିବା ବର୍ଦ୍ଧିତ ଦରକୁ ନେଇ ଖାଉଟି ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଅଧିକାଂଶ ପରିବା ଦର 80 ଟଙ୍କା ଉପରେ ରହୁଥିବାରୁ ଲୋକେ ଆବଶ୍ୟକତାଠାରୁ କମ୍ ପରିମାଣରେ ପରିବା କିଣିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଏବଂ ବନ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ପାଣି ଜମି ରହିଥିବାରୁ ପରିବା ଅମଳ ମଧ୍ୟ ହ୍ରାସ ପାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବାହାରୁ ଆସୁଥିବା ପନିପରିବା ଦର ଆକାଶଛୁଆଁ ହୋଇଛି। ହାଟରେ ବର୍ତ୍ତମାନ ବିନ୍ କିଲୋ ପିଛା 200 ଟଙ୍କା, କଞ୍ଚା ଲଙ୍କା 200 ଟଙ୍କା, ଝୁଡ଼ଙ୍ଗ 100 ଟଙ୍କା, ପୋଟଳ 80 ଟଙ୍କା, ବାଇଗଣ 80 ଟଙ୍କା, ବିଲାତି 80 ଟଙ୍କା, ପିଆଜ 35 ଟଙ୍କା ଏବଂ ଆଳୁ 15 ଟଙ୍କା ଉପରେ ବିକ୍ରି ହେଉଛି। ପରିବା ଦର ବୃଦ୍ଧି ପାଇଥିବାରୁ ଗରିବ ଦିନ ମଜୁରିଆଙ୍କ ସମେତ ମଧ୍ୟବିତ୍ତ ପରିବାର କେବଳ ଆଳୁ ପିଆଜରେ କାମ ଚଳାଉଥିବା ଘଟଣା ଦେଖିବାକୁ ମଧ୍ୟ ଆସିଛି। ନମ୍ବର 4, ରାଜ୍ୟରେ 2 ତାରିଖରୁ ବଢ଼ିବ ବର୍ଷାର ପରିମାଣ, ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟରେ ଆସନ୍ତା ଅଗଷ୍ଟ 2 ତାରିଖରୁ ପୁଣି ବଢ଼ିପାରେ ବର୍ଷା। ଗଭୀର ଅବପାତ ପ୍ରଭାବରେ ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଗୁରୁବାର ଦିନ ଭୁବନେଶ୍ୱର ସହିତ ରାଜ୍ୟରେ କେତେକ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିଲା। ଅଗଷ୍ଟ 2 ତାରିଖରୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗଭୀର ଅବପାତରେ ଦୁର୍ବଳ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା ଅଗଷ୍ଟ 2 ତାରିଖରୁ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପବନର ବେଗ 30ରୁ 40 କିଲୋମିଟର ମଧ୍ୟ ବହିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ କହିଛନ୍ତି, ଅଗଷ୍ଟ 2 ତାରିଖରୁ 3 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ, ତାହା ଅଦ୍ୟାବଧି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 5, ରାଜ୍ୟରେ ପୁଣି ଭତ୍ତା ପରେ ଏବେ ଚାଉଳ ପାଳି, ସଫ୍ଟୱେୟାର ବିଭ୍ରାଟ, ହିତାଧିକାରୀ ପାଇଲେନି ଜୁଲାଇ ମାସର ରାସନ। ଏଣିକି ଭତ୍ତା ପରେ ରାଜ୍ୟରେ ପୁଣି ଚାଉଳର ବିଭ୍ରାଟ। ସଫ୍ଟୱେୟାର ଇଣ୍ଟିଗ୍ରେସନ ବିଳମ୍ବ କାରଣରୁ ରାଜ୍ୟରେ ବୟସ୍କ ଭିନ୍ନକ୍ଷମ ଭତ୍ତା ପାଇଁ ମାସ ମାସ ଧରି ହନ୍ତସନ୍ତ ହେବାକୁ ପଡ଼ିଥିଲା। ବର୍ତ୍ତମାନ ସେହିପରି ରାସନ ଚାଉଳକୁ ନେଇ ସମସ୍ୟା ମଧ୍ୟ ଦେଖାଯାଇଛି। ଯୋଗାଣ ବିଭାଗରେ ସ୍ମାର୍ଟ ପିଡିଏସ୍ ସଫ୍ଟୱେୟାର ଇଣ୍ଟିଗ୍ରେସନ ବିଭ୍ରାଟ ପାଇଁ ହିତାଧିକାରୀଙ୍କୁ ଜୁଲାଇ ମାସରେ ଚାଉଳ ମିଳିନାହିଁ। ରାଜ୍ୟରେ 20 ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସୃଷ୍ଟି ହୋଇଥିବା ବେଳେ ହିତାଧିକାରୀମାନଙ୍କୁ ଜୁଲାଇ ଅଗଷ୍ଟ ମାସର ଚାଉଳ ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚାଉଳ ଉଠାଣ ଏବଂ ବଣ୍ଟନ ପ୍ରକ୍ରିୟା ପାଇଁ ରହିଥିବା ରାଜ୍ୟ ସରକାରଙ୍କ 22ଟି ପୋର୍ଟାଲ ମଧ୍ୟ ବନ୍ଦ ହୋଇଛି। ଏଣିକି ସବୁକିଛି କେନ୍ଦ୍ର ସରକାରଙ୍କ ସ୍ମାର୍ଟ ପିଡିଏସ୍ ପୋର୍ଟାଲରେ ହିଁ ଚାଲିବ। ଏଥିପାଇଁ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଜୁଲାଇ ଅଗଷ୍ଟ ମାସର ଚାଉଳ ଉଠାଣ ଏବଂ ବିତରଣକୁ ଚଳିତ ମାସ 21 ତାରିଖରୁ ବନ୍ଦ କରାଯାଉଛି। ନମ୍ବର 6, ଖୋଲିଲା ହୀରାକୁଦର 22ଟି ଗେଟ୍, 10 ଜିଲ୍ଲାପାଳଙ୍କୁ କରାଗଲା ସତର୍କ।
ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆଜି ଗୋଟିଏ ଦିନରେ ଏକା ସାଙ୍ଗରେ 20ଟି ଗେଟ୍ ଖୋଲାଯାଇଥିବା କଥା ସାମ୍ନାକୁ ଆସିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଖୋଲାଯାଇଥିବା ଗେଟ୍ ସଂଖ୍ୟାକୁ ମଧ୍ୟ 22କୁ ବୃଦ୍ଧି ପାଇଛି। ଜୁଲାଇ ମାସରେ ହୀରାକୁଦର ଜଳସ୍ତର 605 ଫୁଟ ପର୍ଯ୍ୟନ୍ତ ରଖିବା ନେଇ ହୀରାକୁଦ ଜଳ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ଏହାଛଡ଼ା ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ତଳମୁଣ୍ଡରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ସ୍ଥିତି ମଧ୍ୟ ଜଟିଳ ରହିଥିଲା। ଏସବୁକୁ ଦୃଷ୍ଟିରେ ରଖି ଗୁରୁବାର ପର୍ଯ୍ୟନ୍ତ କେବଳ ଗେଟ୍ ସଂଖ୍ୟା 2ରେ ସୀମିତ ରହିଥିଲା। କିନ୍ତୁ ଆଜି ତଳମୁଣ୍ଡର ସ୍ଥିତି ସୁଧୁରିବା ପରେ ଦିନ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏକାଧିକ ପର୍ଯ୍ୟାୟରେ 20ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସନ କରିଥିବାରୁ ମହାନଦୀରେ ମଧ୍ୟ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଇଛି। ଏହାକୁ ନଜର ରଖି 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସରକାର ମଧ୍ୟ ସତର୍କ କରିଛନ୍ତି। ବିଶେଷ କରି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ନମ୍ବର 7, ଅଣ୍ଡା ଗୋଟାକୁ 9 ଟଙ୍କା, 2 ମାସରେ ପୁଣି ଦର ଦୁଇଗୁଣ। ଏଣିକି ରାଜ୍ୟରେ ପୁଣି ଅଣ୍ଡା ଦର 9 ଟଙ୍କା ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ 2 ମାସର ତଳେ ଖୁଚୁରା ବଜାର ଅଣ୍ଡା ଗୋଟା 5 ଟଙ୍କା ତଳକୁ ଖସି ଆସିଥିଲା। ଟ୍ରେ କିଣିଲେ 140 ଟଙ୍କା ପଡ଼ୁଥିଲା, ଆଉ ପେଟି ପିଛା ହୋଲସେଲ୍ ଦର 920 ଟଙ୍କା ରହିଥିଲା। ଦିନ କେଇଟା ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କିନ୍ତୁ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଏବେ ପୁଣି ଥରେ ଅଣ୍ଡା ଦର ହୁ ହୁ ହୋଇ ବଢ଼ୁଛି। ଆଜି ଖୁଚୁରା ବଜାର ଅଣ୍ଡା ଗୋଟା 9 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଏକାଥରକେ ଟ୍ରେ କିଣିଲେ ରିହାତି ମିଳୁଛି, ନହେଲେ ସେଭଳି କୌଣସି ଫରକ ଦେଖିବାକୁ ମିଳୁନାହିଁ। କେବଳ ଅଣ୍ଡା ନୁହେଁ, ବରଂ ଚିକେନ ଦର ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ କିଲୋ ପିଛା 220 ଟଙ୍କାରୁ 250 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ଆଜି 260 ଟଙ୍କାରୁ 300 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ନଜରକୁ ଆସିଛି। ହଠାତ୍ ଏଭଳି ବୃଦ୍ଧିକୁ ନେଇ ଗ୍ରାହକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ନମ୍ବର 1, ରାଜ୍ୟରେ ପୁଣି ପରିବା ଦର ବୃଦ୍ଧି, କନ୍ଦାଇଲାଣି ପିଆଜ ଦର। ରାଜ୍ୟରେ ପୁଣି ପରିବା ଦର ବୃଦ୍ଧି, କନ୍ଦାଇଲାଣି ପିଆଜ ଦର। ଗୋଦାମଠାରୁ ଆରମ୍ଭ କରି ଖୁଚୁରା ଦୋକାନ ପର୍ଯ୍ୟନ୍ତ ସବୁଠି ବଢ଼ିଛି ଦର। କିଛି ଦିନ ତଳେ କ୍ୱିଣ୍ଟାଲ ପିଛା 22 ଟଙ୍କାରେ ବିକ୍ରି ହେଉଥିବା ପିଆଜ ବର୍ତ୍ତମାନ 2800 ଟଙ୍କା ଛୁଇଁଲାଣି। ଫଳରେ ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ପିଆଜ ଦରରେ ଅଚାନକ ବୃଦ୍ଧି ଯୋଗୁଁ ବଜାରରେ ଗ୍ରାହକଙ୍କ ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଛି। ନାସିକରେ ପିଆଜ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ଦେଖିବାକୁ ମିଳିଥିବା କୁହାଯାଉଛି। ଖାଲି ପିଆଜ ନୁହେଁ, ବରଂ ଅଦା ଏବଂ ରସୁଣ ଦର ମଧ୍ୟ ବଢ଼ିଥିବା ମଧ୍ୟ ଦେଖାଯାଇଛି। ଓଡ଼ିଶାରେ ପିଆଜ ଅମଳ ନାହିଁ କହିଲେ ଚଳେ। ରାଜ୍ୟରେ ବ୍ୟବସାୟୀ ଆନ୍ଧ୍ରପ୍ରଦେଶ ଏବଂ ନାସିକରୁ ପିଆଜ ଆଣି ବିକ୍ରି କରୁଛନ୍ତି। ନାସିକର ବର୍ତ୍ତମାନ ଫସଲ ନଷ୍ଟ ହୋଇଥିବାରୁ ସେଠାରେ ମଧ୍ୟ ପିଆଜ ଦର ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି ନାସିକ ଏବଂ ଅହମ୍ମଦନଗର ଜିଲ୍ଲାରୁ ବେଶୀ ପିଆଜ ଅମଳ ହୋଇଥାଏ। ସେଠାରୁ ଓଡ଼ିଶା ବଜାରକୁ ପିଆଜ ଆସିଥାଏ। କିନ୍ତୁ ବର୍ତ୍ତମାନ ପୂର୍ବରୁ ପିଆଜ କ୍ୱିଣ୍ଟାଲ ପିଛା ଦର 2200 ଟଙ୍କା ଥିବାବେଳେ ଏବେ ଦର ତାହା ବୃଦ୍ଧି ପାଇ କ୍ୱିଣ୍ଟାଲ ପିଛା 2800 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର ସ୍ଥିତ ଆଇଗଣି ଗୋଦାମରେ ପିଆଜ ପାଇକାରୀ ଦର କ୍ୱିଣ୍ଟାଲ ପିଛା 2200 ଟଙ୍କା ଥିବାବେଳେ ଏହା ଦର ବୃଦ୍ଧି ପାଇଥିବାରୁ ବର୍ତ୍ତମାନ ଏହା 2800 ଟଙ୍କା ଛୁଇଁଥିବା କୁହାଯାଉଛି। ନମ୍ବର 2, ରାଷ୍ଟ୍ରପତିଙ୍କ ଗସ୍ତ ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ, ରେଳ ଗସ୍ତ ପାଇଁ କଡ଼ାକଡ଼ି ହେବ ସୁରକ୍ଷା। ଏଣିକି ରାଷ୍ଟ୍ରପତିଙ୍କ ଗସ୍ତ ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ କରିଛନ୍ତି। 4 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାଷ୍ଟ୍ରପତି ବ୍ରହ୍ମପୁର ଗସ୍ତ କରିବେ ଏବଂ 5 ତାରିଖରେ ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ ବୋଲି କୁହାଯାଉଛି। ସେଥିପାଇଁ ରେଳ ଷ୍ଟେସନ ପରିମଳ ବ୍ୟବସ୍ଥା, ସ୍ୱଚ୍ଛତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ସହିତ ରେଳ ଷ୍ଟେସନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯିବ। ତା ସହିତ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ରେଳଯାତ୍ରା ସମୟରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତ୍ରୁଟିଶୂନ୍ୟ କରିବା ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କାରକେଡ୍ ଯୋଜନା, ଟ୍ରାଫିକ୍ ପରିଚାଳନା, ଯୋଗାଯୋଗ ବ୍ୟବସ୍ଥା, ଜରୁରୀକାଳୀନ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ଆମ୍ବୁଲାନ୍ସ ସେବା ସହିତ ଅଗ୍ନିଶମ ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 3, ୟୁପିଆଇ ଆଣିଲା ନୂଆ ନିୟମ, ଫୋନ୍ପେ, ଗୁଗଲ ପେରେ ଆଉ ଦେଖାଯିବନି ପୁରା ନମ୍ବର, ଏନ୍ପିସିଆଇର କଡ଼ା ନିର୍ଦ୍ଦେଶ। ଏଣିକି ଫୋନ୍ପେ, ଗୁଗଲ ପେରେ ଆଉ ଦେଖାଯିବ ନାହିଁ ପୁରା ନମ୍ବର। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଡିଜିଟାଲ ଡାଟା ଏବଂ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଏନ୍ପିସିଆଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁସାରେ ଭାରତ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆଇନ ଲାଗୁ କରିବା ପାଇଁ ଏନ୍ପିସିଆଇ ଏହାର ପ୍ରମୁଖ ୟୁପିଆଇ ଆପ୍ ଏବଂ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା କରୁଛି। ଏଠାରେ ଏନ୍ପିସିଆଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ମୋବାଇଲ ନମ୍ବର ଏବଂ ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବା, ଯାହାଫଳରେ ଏହାର କୌଣସି ବି ପ୍ରଭାବର ଅପବ୍ୟବହାର କରାଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଏନ୍ପିସିଆଇ ପୂର୍ବରୁ ହିଁ ପେମେଣ୍ଟ ଆପ୍ସଗୁଡ଼ିକ ଲୋକଙ୍କ ମୋବାଇଲ ନମ୍ବର ଲୁଚାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିସାରିଛି। ଏଭଳି ପରିସ୍ଥିତିରେ କୌଣସି ଅଜଣା ବ୍ୟକ୍ତିଙ୍କୁ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କର ପୁରା ନମ୍ବର ଆଉ ଦେଖାଯିବ ନାହିଁ। ଏନେଇ ୟୁପିଆଇ ପେମେଣ୍ଟ ପକ୍ଷରୁ ସୂଚନା ରହିଛି। ୟୁପିଆଇ ପେମେଣ୍ଟ ପାଇଁ ସାଧାରଣତଃ ମୋବାଇଲ ନମ୍ବରଗୁଡ଼ିକ ମୁଖ୍ୟ ଭାବରେ ବ୍ୟବହାର କରାଯାଇଥାଏ। ଏହା ସୁରକ୍ଷା ଦୃଷ୍ଟିରୁ ହେଉଥିଲେ ମଧ୍ୟ ପ୍ରାଇଭେସି ପାଇଁ ଏହା ଏକ ବଡ଼ ବିପଦ ବୋଲି କୁହାଯାଉଛି। ନମ୍ବର 4, ଏଣିକି 400 ଟଙ୍କା ନୁହେଁ, ମିଳିବ 700 ଟଙ୍କାର ସବସିଡ଼ି, କେନ୍ଦ୍ର ସରକାରଙ୍କ ସୂଚନା। ଏଣିକି 400 ଟଙ୍କା ନୁହେଁ, ବରଂ ମିଳିବ ଗ୍ୟାସ୍ ସବସିଡ଼ି 700 ଟଙ୍କା। ଏଣିକି ଏଲ୍ପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଗୁରୁବାର ଦିନ ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ଜୁନ୍ ମାସରେ ପଶ୍ଚିମ ଏସିଆର ସଙ୍କଟ କାରଣରୁ ଅନ୍ତର୍ଜାତୀୟ ବଜାରରେ ଏଲ୍ପିଜିର ଦରଦାମ ବ୍ୟାପକ ଭାବରେ ବଢ଼ିଛି। ବ୍ୟାପକ ଭାବରେ ବଢ଼ିଥିଲେ ମଧ୍ୟ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 700 ଟଙ୍କାରୁ ଅଧିକ ପରୋକ୍ଷରେ ସବସିଡ଼ି ଦିଆଯାଉଥିଲା। ଏହାଫଳରେ ଗ୍ରାହକମାନଙ୍କ ପାଇଁ ମଧ୍ୟ ଖୁଚୁରା ଦର ସୁଲଭ ହୋଇଥିଲା। ସଂସଦରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଜ୍ୟମନ୍ତ୍ରୀ ସୁରେଶ ଗୋପୀ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ଗ୍ୟାସ୍ ଦର ବହୁତ ବଢ଼ିଥିଲେ ମଧ୍ୟ ସରକାର ଏହାର ଭାର ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଦେଉନାହାନ୍ତି।
14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ପ୍ରକୃତ ମୂଲ୍ୟ 1600 ଟଙ୍କାରୁ ଅଧିକ ହୋଇଯାଇଛି। କିନ୍ତୁ ଉପଭୋକ୍ତାମାନେ ଏହି ସିଲିଣ୍ଡରକୁ ମାତ୍ର 942 ଟଙ୍କାରେ ପାଉଛନ୍ତି। ଅର୍ଥାତ୍ ଏହାର ମୂଲ୍ୟ ତଫାତକୁ ପୂରଣ କରିବା ପାଇଁ ସରକାର ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ସିଲିଣ୍ଡର ପିଛା 700 ଟଙ୍କାରୁ ଅଧିକ କ୍ଷତି ବହନ କରୁଛନ୍ତି। ଏହାଦ୍ୱାରା ସାଧାରଣ ପରିବାରଙ୍କ ଘରୋଇ ବଜେଟ୍ ଉପରେ ଅତିରିକ୍ତ ଚାପ ନ ପଡ଼େ, କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ରଖୁଛନ୍ତି। ମନ୍ତ୍ରାଳୟ କହିଛି ଯେ ପଶ୍ଚିମ ଏସିଆରେ ସଂଘର୍ଷ ଆରମ୍ଭ ହେବା ପରେ ବିଶ୍ୱବ୍ୟାପୀ ଏଲ୍ପିଜି ଦର ଦ୍ରୁତ ଗତିରେ ବୃଦ୍ଧି ଘଟିଛି। ନମ୍ବର 5, ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା, ହେଲେ ବାଦ ପଡ଼ିବେ 15% ମହିଳା। ଏଣିକି ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା। ରେଖା ସରକାରଙ୍କ ଦିଲ୍ଲୀ ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ 2.5 ଲକ୍ଷ ପର୍ଯ୍ୟନ୍ତ ଆୟ ଥିବା ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଜାରି କରିଛନ୍ତି। ଆବେଦନ ଅଗଷ୍ଟ 1 ତାରିଖରୁ ଖୋଲିବ ଏବଂ ପ୍ରଥମ କିସ୍ତି ରକ୍ଷାବନ୍ଧନରେ ଗ୍ରହଣ କରାଯିବ। ତଥାପି ତିନିରୁ ଅଧିକ ସନ୍ତାନ ଥିବା ପରିବାର, 2400 ୟୁନିଟ୍ ବିଦ୍ୟୁତ ବ୍ୟବହାର କରୁଥିବା ପରିବାର ଏବଂ ସରକାରୀ ଚାକିରି ଯୋଗ୍ୟ ବିବେଚିତ ମହିଳା ଯୋଗ୍ୟ ହେବେ ନାହିଁ। ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ମହିଳାମାନଙ୍କୁ ଦିଆଯାଇଥିବା ଏକ ପ୍ରମୁଖ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରି ଦିଲ୍ଲୀ ସରକାର ଦିଲ୍ଲୀ ଲକ୍ଷ୍ମୀ ଭଣ୍ଡାର ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ବୟସର ଯୋଗ୍ୟ ମହିଳାମାନେ ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ଅଗଷ୍ଟ 1 ତାରିଖରେ ଏକ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ପ୍ରଥମ କିସ୍ତି ରକ୍ଷାବନ୍ଧନ ଅବସରରେ ମଧ୍ୟ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ସହିତ ନିର୍ଦ୍ଦିଷ୍ଟ ଆବଶ୍ୟକତା ଥିବା ଦିଲ୍ଲୀରେ ସର୍ବନିମ୍ନ ଆୟ ପରିବାର ପ୍ରାୟ 15% ମହିଳାଙ୍କୁ ବାଦ୍ ଦେଇପାରେ। ଏହି ଯୋଜନାକୁ ପ୍ରାରମ୍ଭିକ ଭାବରେ 3 ବର୍ଷ ପାଇଁ ଅନୁମୋଦନ କରାଯାଇଛି, ଯାହା ପ୍ରଭାବରେ ଏହାକୁ ସମୀକ୍ଷା ଏବଂ ବିସ୍ତାର ମଧ୍ୟ କରାଯାଇପାରିବ। ନମ୍ବର 6, ଅଗଷ୍ଟ 1 ତାରିଖରେ ଚିନି ମହଜୁଦ ଉପରେ କେନ୍ଦ୍ରର କଟକଣା, ଅଧିକ ଚିନି ରଖିଲେ ହୋଇପାରେ ଅସୁବିଧା। ଏଣିକି ଅଗଷ୍ଟ 1 ତାରିଖରୁ ଚିନି ମହଜୁଦ ଉପରେ କେନ୍ଦ୍ରର କଟକଣା। ପର୍ବପର୍ବାଣୀ ପୂର୍ବରୁ ଚିନି ଦରକୁ ନେଇ ବଡ଼ ଆକ୍ସନରେ କେନ୍ଦ୍ର ସରକାର। ଏଣିକି ଗୋଦାମରେ ମନଇଚ୍ଛା ଚିନି ଗଚ୍ଛିତ ରଖିପାରିବେ ନାହିଁ ବ୍ୟବସାୟୀ। କଳାବଜାରର କୃତ୍ରିମ ଅଭାବ ଏବଂ ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହେବ ଚିନି ଷ୍ଟକ୍ ସୀମା। ଏହା ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କୌଣସି ବ୍ୟବସାୟୀ ଯେପରି 4000 କ୍ୱିଣ୍ଟାଲରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ, ଏନେଇ କେନ୍ଦ୍ର ସରକାର ସମସ୍ତ ଦୋକାନୀମାନଙ୍କୁ ଦୃଷ୍ଟି ଦେଉଛନ୍ତି। ଏଥିସହିତ ଏହି ପ୍ରତି ସପ୍ତାହରେ ସରକାରଙ୍କ ପୋର୍ଟାଲରେ ଷ୍ଟକ୍ର ସମ୍ପୂର୍ଣ୍ଣ ହିସାବ ମଧ୍ୟ ଦେବାକୁ ପଡ଼ିବ। ଏହି ପଦକ୍ଷେପ ଅଧୀନରେ ସରକାର ସାରା ଦେଶରେ ଚିନି ବ୍ୟବସାୟୀମାନଙ୍କ ଉପରେ ଷ୍ଟକ୍ ହୋଲ୍ଡିଂ ସୀମା ମଧ୍ୟ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦିଷ୍ଟ ଅଗଷ୍ଟ 1, 2026ରୁ ନଭେମ୍ବର 30, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 7, ହୀରାକୁଦର 16 ଫାଟକ ଖୋଲା, 2.90 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ। ଏଣିକି ହୀରାକୁଦର ଖୋଲିଲା 16 ଫାଟକ ଖୋଲା। ଗତ 3 ଦିନ ହେବ ହୀରାକୁଦର ଜଳଭଣ୍ଡାର ଉପର ମୁଣ୍ଡରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି। ତେଣୁ ଅଧିକରୁ ଅଧିକ ଫାଟ ମଧ୍ୟ ଖୋଲାଯାଉଛି। ଗତ ବୁଧବାର ଜଳଭଣ୍ଡାରକୁ 2,48,691 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 12 ଫାଟକକୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଗୁରୁବାର ବର୍ତ୍ତମାନ 3 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରିବା ପରେ ଆଉ ଚାରୋଟି ଫାଟକ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ସନ୍ଧ୍ୟା 6ଟାରେ ଜଳଭଣ୍ଡାର ଜଳସ୍ତର 614.52 ଫୁଟ ରହିଥିଲା ଏବଂ ପ୍ରତି ସେକେଣ୍ଡରେ 2,90,375 କ୍ୟୁସେକ୍ ଜଳ ମଧ୍ୟ ପ୍ରବେଶ କରୁଛି। ବିଭିନ୍ନ ମାଧ୍ୟମରେ 2,70,314 କ୍ୟୁସେକ୍ ମଧ୍ୟ ନିଷ୍କାସିତ କରାଯାଉଥିବା କୁହାଯାଉଛି। ନମ୍ବର 1, ରାଜ୍ୟରେ ପୁଣି ପରିବା ଦର ବୃଦ୍ଧି, କନ୍ଦାଇଲାଣି ପିଆଜ ଦର। ରାଜ୍ୟରେ ପୁଣି ପରିବା ଦର ବୃଦ୍ଧି, କନ୍ଦାଇଲାଣି ପିଆଜ ଦର। ଗୋଦାମଠାରୁ ଆରମ୍ଭ କରି ଖୁଚୁରା ଦୋକାନ ପର୍ଯ୍ୟନ୍ତ ସବୁଠି ବଢ଼ିଛି ଦର। କିଛି ଦିନ ତଳେ କ୍ୱିଣ୍ଟାଲ ପିଛା 22 ଟଙ୍କାରେ ବିକ୍ରି ହେଉଥିବା ପିଆଜ ବର୍ତ୍ତମାନ 2800 ଟଙ୍କା ଛୁଇଁଲାଣି। ଫଳରେ ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ପିଆଜ ଦରରେ ଅଚାନକ ବୃଦ୍ଧି ଯୋଗୁଁ ବଜାରରେ ଗ୍ରାହକଙ୍କ ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଛି। ନାସିକରେ ପିଆଜ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ଦେଖିବାକୁ ମିଳିଥିବା କୁହାଯାଉଛି। ଖାଲି ପିଆଜ ନୁହେଁ, ବରଂ ଅଦା ଏବଂ ରସୁଣ ଦର ମଧ୍ୟ ବଢ଼ିଥିବା ମଧ୍ୟ ଦେଖାଯାଇଛି। ଓଡ଼ିଶାରେ ପିଆଜ ଅମଳ ନାହିଁ କହିଲେ ଚଳେ। ରାଜ୍ୟରେ ବ୍ୟବସାୟୀ ଆନ୍ଧ୍ରପ୍ରଦେଶ ଏବଂ ନାସିକରୁ ପିଆଜ ଆଣି ବିକ୍ରି କରୁଛନ୍ତି। ନାସିକର ବର୍ତ୍ତମାନ ଫସଲ ନଷ୍ଟ ହୋଇଥିବାରୁ ସେଠାରେ ମଧ୍ୟ ପିଆଜ ଦର ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି ନାସିକ ଏବଂ ଅହମ୍ମଦନଗର ଜିଲ୍ଲାରୁ ବେଶୀ ପିଆଜ ଅମଳ ହୋଇଥାଏ। ସେଠାରୁ ଓଡ଼ିଶା ବଜାରକୁ ପିଆଜ ଆସିଥାଏ। କିନ୍ତୁ ବର୍ତ୍ତମାନ ପୂର୍ବରୁ ପିଆଜ କ୍ୱିଣ୍ଟାଲ ପିଛା ଦର 2200 ଟଙ୍କା ଥିବାବେଳେ ଏବେ ଦର ତାହା ବୃଦ୍ଧି ପାଇ।